ମାତିଛି ଦନ୍ତା, ଗାଁରେ ପଶି ଚଳାଇଛି ଆତଙ୍କରାଜ। କାହାର ଘର ଭାଙ୍ଗି ଦେଇଛି ତ ପୁଣି କାହାର ଫସଲ ନଷ୍ଟ କରୁଛି। ଏପରିକି ଘରେ ପଶି ଧାନ ଚାଉଳ ମଧ୍ୟ ନଷ୍ଟ କରିଛି ଦନ୍ତା। ଏମିତି ଭାବେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଗୁଡ଼ିଆଲି ଗାଁରେ ଉତ୍ପାତ ମଚାଇଛି ଦନ୍ତା ହାତୀ। ଏକ ବିଛଡ଼ା ଦନ୍ତା ହାତୀ ଆସି ଗାଁରେ ଘରେ କେହି ନଥିବା ବେଳେ ଘର ଭାଙ୍ଗିବା ସହିତ ଘରେ ଥିବା ଧାନକୁ ବାହାରକୁ ଆଣି ନଷ୍ଟ କରିଦେଇଛି। ଘଟଣାସ୍ଥଳରେ ଫରେଷ୍ଟର, ଗାର୍ଡ ଏବଂ ଅନ୍ୟ କର୍ମଚାରୀ ପହଞ୍ଚି ଘର ଭାଙ୍ଗିଥିବା ଲୋକଙ୍କୁ ଚାଉଳ ଓ ରାସନ ସାମଗ୍ରୀ କିଣିବା ଆର୍ଥିକ ସାହାଯ୍ୟ କରିଥିବା ବେଳେ ଘର ଭଙ୍ଗା ବାବଦକୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଦୁଇଟି ଦନ୍ତା ଦୀର୍ଘ 3 ମାସ ତଳେ ବଣାଇ ରେଞ୍ଜର ବିଭିନ୍ନ ଅଞ୍ଚଳରେ କ୍ଷତି କରି ପଳାଇଥିବା ବେଳେ ଏବେ ପୁଣି ଏକ ଟିକିଆ ବିଛଡ଼ା ଦନ୍ତାହାତୀ ଆସି ଉତ୍ପାତ ମଚାଇଛି। ତେବେ ସେ ଉଲୁଣ୍ଡା ଅଞ୍ଚଳ ଜଙ୍ଗଲରେ ଥିବା ଜଣାପଡ଼ିଛି। ବନ ବିଭାଗ ହାତୀକୁ ଟ୍ରାକ୍ କରୁଥିବା କହିଥିବା ବେଳେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।